ହ୍ୟାଲୋ, ହାଇ, ଜୟ ଜଗନ୍ନାଥ, ନମସ୍କାର। ଆମେ ଆସି ପହଞ୍ଚି ଯାଇଛୁ ବର୍ତ୍ତମାନ ଇମାମି ଜଗନ୍ନାଥ ମନ୍ଦିରରେ। ହେଇ ଦେଖିପାରୁଥିବେ। ବାକି ଭିଡ଼ିଓ ଯାଇକି ଭିତରେ ଯାଇକି। ବର୍ତ୍ତମାନ ଆମେ ଆସି ଇମାମି ଜଗନ୍ନାଥ ମନ୍ଦିର ଭିତରେ ପହଞ୍ଚି ଗଲୁଣି, ଦେଖିପାରୁଥିବେ। ମନ୍ଦିରର ଭ୍ୟୁ ସାଂଘାତିକ ଆଜି ଅଛି। ଥଣ୍ଡା ଦିନ, ଆଜି ଖ୍ରୀଷ୍ଟମାସ ଅଛି ବୋଲି ଅଧିକା ଲୋକ ଅଛନ୍ତି ପ୍ରାୟ। ଛୁଟି ଦିନ। ମନ୍ଦିରର ଭ୍ୟୁ ବହୁତ ସୁନ୍ଦର ଅଛି ଆଉ ଆପଣମାନେ ଆସନ୍ତୁ, ଥରେ ବୁଲି ବି ଯାଆନ୍ତୁ। ଏଇଟା ବାଲେଶ୍ଵର ଜଗନ୍ନାଥ ମନ୍ଦିର ଇମାମି। ଏଇଟା ପୁରୀ ମନ୍ଦିର ଭଳି ଅବିକଳ ଦେଖିବାକୁ। ଏଇ ଦେଖୁଛନ୍ତି, ବହୁତ ସୁନ୍ଦର ଆମ ସନ୍ଧ୍ୟାବେଳର ଭ୍ୟୁ। ଏଇଟା ବହୁତ ସୁନ୍ଦର କାରୁକାର୍ଯ୍ୟ ହେଇଛି। ମନ୍ଦିର ଚାରିପିଟି ହିଁ ଲାଇଟ୍ ଲାଗିଛି, ଭଲ ଲାଗୁଛି। ଆଜି ଖ୍ରୀଷ୍ଟମାସ ଥିବାରୁ ଅଧିକା ଲୋକ ଥିଲେ, ବହୁତ ଲୋକ ଆସିଛନ୍ତି। ଛୁଟି ବାରଟା ଥିଲା, ବହୁତ ଲୋକ। ପିକନିକ୍ ବର୍ତ୍ତମାନ ଚାଲିଛି, ପିକନିକ୍ର ସମୟ, ବହୁତ ଲୋକ ଆଇଛନ୍ତି, ବୁଲିବାଲି ଯାଉଛନ୍ତି। ଆପଣମାନେ ହିଁ ଆସନ୍ତୁ, ପୁଣି ବୁଲିବାଲି ଯାଆନ୍ତୁ। ମନ୍ଦିରର କାରୁକାର୍ଯ୍ୟ ବହୁତ ଚିତ୍ତାକର୍ଷଣୀୟ ଆଉ ଛୋଟ ଛୋଟ ଫୁଲ ଗଛ ହିଁ ଲାଗିଛି, ଚାରିପିଟି ଲାଇଟ୍। ଆମେ ସନ୍ଧ୍ୟା ସମୟରେ ଆସିଥିଲୁ। ଆଳତି ହେଉଛି, ଦେଖିପାରୁଥିବେ ସନ୍ଧ୍ୟା ଆଳତି। ଭିତରକୁ ମୋବାଇଲ ଛାଡ଼ୁନାହାନ୍ତି। ଭିତରେ ବି ଭ୍ୟୁ କରିକି ଫଟୋଟା ଆପଣଙ୍କୁ ଉଠେଇକି ଦେଖେଇଥାନ୍ତୁ ବି ଭିଡ଼ିଓ କରିଥାନ୍ତୁ, କିନ୍ତୁ ହେଲେ ସେଠିକା ସିକ୍ୟୁରିଟି ଗାର୍ଡ଼ ଛାଡ଼ୁନାହାନ୍ତି, ମୋବାଇଲ ଆଲାଉ ନାହିଁ ଭିତରକୁ। ଦେଖିପାରୁଥିବେ ସନ୍ଧ୍ୟାବେଳେ ଦୃଶ୍ୟ। ଜୟ ଜଗନ୍ନାଥ। ସନ୍ଧ୍ୟା ଟାଇମ୍ର ମନ୍ଦିର ଦୂରରୁ ଯେତିକି ସୁନ୍ଦର ଲାଗୁଛି, ପାଖରୁ ଆହୁରି ସୁନ୍ଦର। ଏଟା ଗୋଟେ କୁଣ୍ଡ ଅଛି। ବହୁତ ସୁନ୍ଦର ମନ୍ଦିରରେ ଗୋଟେ ପାଣି କୁଣ୍ଡ ଅଛି। ପଇସା ରେଜା ପଇସା ସମସ୍ତେ ପକଉଛନ୍ତି। 10 ଟଙ୍କିଆ ନୋଟ୍ ପକେଇ ଦେବ, ଯୋଉ ଓଦା ହେଇଯିବନି। ଛୋଟ ଛୋଟ ଫୁଲ ଗଛ ଲାଗିଛି, ଗେଣ୍ଡୁ ଗଛ, ମାନେ ସୁନ୍ଦର ଫୁଲ ହେଇଛି। ବହୁତ ସୁନ୍ଦର ଫୁଲ ହେଇଛି ସବୁ ମଧ୍ୟ। ସନ୍ଧ୍ୟା ସମୟର ଦୃଶ୍ୟ ଇଏ। ବାଲେଶ୍ଵର ଆଉ ବି ମନ୍ଦିର ଅଛି, ଆପଣମାନେ ଆସନ୍ତୁ, ଥରେ ବୁଲି ଯାଆନ୍ତୁ। ଆମେ ବି ଆଉ ଟାଇମ୍ ଥିଲେ ଆଉ ଟିକେ ଯାଇଥାନ୍ତୁ କେଉଁଠିକି। ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ରହୁଛି, ଦେଖା ହେବ ନେକ୍ସଟ ଭିଡ଼ିଓରେ।